କାହିଁକି ଝଗଡ଼ା ଲାଗିଲେ ବିରାଟ କୋହଲି ଓ କୋଚ୍ ଗୌତମ ଗମ୍ଭୀର? କାହିଁକି ବିରାଟ କୋହଲିଙ୍କୁ ନେଇ ଖୁସି ନାହାନ୍ତି କୋଚ୍ ଗୌତମ ଗମ୍ଭୀର, ଉଠିଲା ପ୍ରଶ୍ନ। ଫାଇନାଲ ମ୍ୟାଚ୍ ପୂର୍ବରୁ ଏ ଝଗଡ଼ା ଟିମ୍ ଇଣ୍ଡିଆକୁ ପକାଇବ ସଙ୍କଟରେ। କାହିଁକି ଶତକ ହାସଲ କରିପାରିଲେନି କୋହଲି, କାରଣ କହିଲେ ଗୌତମ ଗମ୍ଭୀର। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି ଫାଇନାଲ ମୁକାବିଲା। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡର ସାମ୍ନା କରିବ। ଆଉ ଫାଇନାଲ ଫାଇଟ୍ରେ ଉଭୟ ଟିମ୍ ଏବେ ଅବତୀର୍ଣ୍ଣ ହେବେ, ଯାହାକୁ ଚାତକ ଭଳି ଅପେକ୍ଷା କରିଛନ୍ତି ଦର୍ଶକମାନେ। ତେବେ ଏହି କ୍ରମରେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ ମାତ୍ ଦେଇଥିଲା, ଯେଉଁଥିରେ ବିରାଟ କୋହଲି ଟିମ୍ର ହିରୋ ସାଜିଥିଲେ। କୋହଲି ଏହି ମ୍ୟାଚ୍ରେ 84 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ, କିନ୍ତୁ ଶତକରୁ ସେ ବଞ୍ଚିତ ରହିଥିଲେ, ଯାହା ତାଙ୍କର ଫ୍ୟାନ୍ମାନଙ୍କୁ ଶକ୍ତ ଆଘାତ ଦେଇଥିଲା। କିନ୍ତୁ ବିରାଟ କୋହଲି ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯିବା ପରେ କୋଚ୍ ଗୌତମ ଗମ୍ଭୀର ବେଶ୍ ନିରାଶ ହୋଇଥିଲେ। ତାଙ୍କ ମୁହଁରେ ମଧ୍ୟ ତାହା ସ୍ପଷ୍ଟ ଜଣାପଡ଼ୁଥିଲା, କାରଣ ବିରାଟ କୋହଲି ଶତକ ମାରିପାରିନଥିଲେ, କିନ୍ତୁ ଶତକର ପାଦଦେଶରେ ପହଞ୍ଚି ସାରିଥିଲେ। ତେଣୁ ବିରାଟ କୋହଲିଙ୍କ ଉପରେ କୁଆଡ଼େ ରାଗି ଯାଇଥିଲେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର। ତେବେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ପରେ ଗୌତମ ଗମ୍ଭୀର କୋହଲିଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ ଆଉ କହିଥିଲେ, କୋହଲି ହେଉଛନ୍ତି ଜଣେ ମହାନ ଦିନିକିଆ କ୍ରିକେଟର। ରନ୍ ଚେଜ୍ କେମିତି କରାଯାଏ ବିରାଟ କୋହଲିଙ୍କୁ ତାହା ବେଶ ଭଲ ଭାବରେ ଜଣାଅଛି ବୋଲି କହିଥିଲେ କୋଚ୍ ଗୌତମ ଗମ୍ଭୀର। ତେବେ ସେ ପରିସ୍ଥିତି ଓ ଚାପ ଅନୁଯାୟୀ ନିଜକୁ ସହଜରେ ପ୍ରସ୍ତୁତ କରିପାରନ୍ତି ବୋଲି କହିବାକୁ ପଛାଇ ନଥିଲେ କୋଚ୍ ଗୌତମ ଗମ୍ଭୀର, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଥିଲା। ତେବେ ରବିବାର ଭାରତ ନ୍ୟୁଜିଲାଣ୍ଡ ଫାଇନାଲରେ ଏବେ କେମିତି ପ୍ରଦର୍ଶନ କରୁଛନ୍ତି ବିରାଟ କୋହଲି, ତା ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇସାରିଛି। ବିରାଟ କୋହଲି ଏଥର ଫାଇନାଲରେ ଶତକ ହାସଲ କରନ୍ତୁ ଆଉ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରନ୍ତୁ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। ତେବେ ଏହାରି ଭିତରେ ବିରାଟ କୋହଲି ସାମାନ୍ୟ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଫାଇନାଲରେ ସେ କେତେ ସ୍କୋର କରୁଛନ୍ତି ଆଉ ନ୍ୟୁଜିଲାଣ୍ଡ ବୋଲରକୁ କେମିତି ସାମ୍ନା କରୁଛନ୍ତି, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।